Hello students, welcome back to Knowledge.in. ତ ଆଜି ଆମେ ଦେଖମା କ୍ଲାସ୍ 10th ର ଏକ୍ସରସାଇଜ 5.1 ର ନମ୍ବର 4। ତ କାଣା କହିଛି ଦେଖ, which of the following are APs? If they form an AP, find the common difference D and write three more terms. ତ ପହଲା ଆମକୁ ଚେକ୍ କରବାର ଅଛେ କେନ୍ଟା AP ଏ। ଯଦି AP ଏ, ତ ତାର କମନ ଡିଫରେନ୍ସ ବାହାର କରବାର ଅଛେ ଆଉ ନେକ୍ସଟ ତିନିଟା ଟର୍ମ କାଢ଼ବାର ଅଛେ। ଓକେ, ତ ଚାଲ କର୍ମା। ତ ହେଲା ପହଲା ଫାର୍ଷ୍ଟ ବିଟ୍ କାଣା ଅଛେ? 2 4 8 16। ଓକେ, ତ ଇନ ପହଲା ଆମେ ଯେତେବେଲେ D କାଢ଼ମା, ତ ଦେଖ, ପହଲା ଯେତେବେଲେ D କାଢୁଛୁଁ, କାଣା ହେବା? A2 minus A1। Okay, ତ A2 minus A1 କଲେ 4 minus 2 equal to 2। Next କାଣା ହେବା? 8 minus 4, A3 minus A2। ତ ଏଇଟା କାଣା ହେଲା? 8 minus 4 equal to 4। Next A4 minus A3 କାଢ଼ବାର ଆଉ ନାଇଁ ପଡ଼େ ଆମକୁ। ଦେଖ, କାଁ ହେଲା ଯେ କି ଇନ ଦେଖ, D ବାହାରଲା 2 ଆଉ ଇନ ବାହାରଲା D ବାହାରଲା 4, ତ ଦୁଇଟା ସେମ୍ ନାଇଁ ହେଲା। ତ ଏଠିକେ ନେଇଯିମା ଦେଖ D2, ଏଠିକେ ନେଇଯିମା D1। ତ D1 and D2 is not equal to, D1 is not equal to D2 ହେଲା। ତ ସବୁବେଲେ D ଯଦି ସେମ୍ ବାହାରଲା, ସେଟା କାଣା ହେସି? AP ରେ ରହିସି। ତ ଇନ ଯଦି D ସମାନ ନାଇଁ ବାହାରଲା, ତ ଏଇଟା AP ରେ ନାଇଁ ନ। Hence it is not in AP. Okay, next ଦେଖମା ସେକେଣ୍ଡ ବିଟ୍ କାଣା ଅଛେ? 2 52 3, sorry, 2 5 by 2 3 7 by 2। 2 5 by 2 3 7 by 2। ତ ଇନ ବି ସେମ୍, ପହଲା D1 କାଢ଼ମା, ଯେନ୍ଟା କି ହଉଛେ A2 minus A1। ତ 5 by 2 minus 2 କଲେ ହେବା ଏଇଟା 2 ଯଦି LCM ଗଲା, 5 minus 4 equal to 1 by 2। Okay, next D2 ଦେଖମା, A3 minus A2। ତ A3 କାଣା ଅଛେ ଇନ? 3 ମାଇନସ୍ A2 କାଣା ଅଛେ? 5 by 2। ତ LCM ଗଲା 2, ଇଏ କାଣା ହେବା? 2 3 ଯା 6 minus 5 equal to 1 by 2। ତ ଇନ ବି 1 by 2 ବାହାରଲା, ଇନ ବି 1 by 2 ବାହାରଲା। ନେକ୍ସଟ D3 କାଢ଼ି ଦେଖମା, A4 minus A3। ତ A4 କେତେ ଅଛେ? 7 by 2 minus A3 ଅଛେ 3। ତ 2 LCM ଗଲା, 7 minus 2 3 ଯା 6, 1 by 2। ତ ଇନ ଦେଖ, ତିନିଟା 1 by 2 ବାହାରଲା, ତ ଏଇଟା କାଣା ଅଛେ? AP ରେ ଅଛେ ଏଇଟା। ଓକେ, ତ ଇନ D କେତେ ବାହାରଲା? 1 by 2। Hence D equal to 1 by 2। ତାରପରେ ନେକ୍ସଟ ତିନିଟା ଟର୍ମ କାଢ଼ମା ଆମେ। Next three terms are, ତ ଦେଖ, A4 ତକ ଅଛେ ଏଇଟା, ନେକ୍ସଟ A5 କାଢ଼ମା ଆମେ। ତ A5 କାଣା ହେବା? A4 plus D। Okay, ତ A4 କେତେ ଅଛେ? 7 by 2 plus D କେତେ ବାହାରଲା? 1 by 2। ତ LCM ଗଲା 2, 7 plus 1, 8 by 2, ଏଇଟା କଲେ କେତେ ହେଲା? 4, 2 4 ଯା 8। ନେକ୍ସଟ A6 କାଢ଼ମା, A5 plus D। ତ A5 କେତେ ବାହାରଲା? 4, 4 ପ୍ଲସ୍ D, D ହଉଛେ 1 by 2। ତ ଏଇଟା LCM ଗଲା 2, ଏଇଟା 1 ଅଛେ, ତ 4 2 ଯା 8 plus 1, 9 by 2। Next A7 କାଢ଼ମା, A7 କାଣା ହେବା? A6 plus D। ତ 9 by 2 plus 1 by 2, ତ ଏଇଟା ହେଇଗଲା 9 plus 1, 10 by 2, ତ ଏଇଟା ହେଇଗଲା 5। ତ ନେକ୍ସଟ ତିନିଟା ଟର୍ମ କାଣା କାଣା? 4, 9 ଆଉ 5, 4, 9 by 2, 5। ଓକେ।
ନେକ୍ସଟ ଦେଖମା ଥାର୍ଡ ବିଟ୍। ଥାର୍ଡ ବିଟ୍ କାଣା ଅଛେ? -1.2, -3.2, -5.2, -7.2। ତ ପହଲା D1 କାଢ଼ମା, ଯେନ୍ଟା କି ହଉଛେ A2 minus A1। ତ ଏଇଟା ହେଲା -3.2 ମାଇନସ୍, ଦେଖ ଏଇଟା -3.2, ଫିର ନେକ୍ସଟ ମାଇନସ୍ -1.2। ତ ଏଇଟା କାଣା ହେଲା? -3.2। ଏଇଟା ଦେଖ, ଇ ମାଇନସ୍ ଆଉ ଇ ମାଇନସ୍, ଦୁହି ମାଇନସ୍ କାଣା ହେଇଯିବା? ପ୍ଲସ୍ 1.2। ଇହାନ ଦେଖ, ଇନ ମାଇନସ୍ ଅଛି, ଇନ ପ୍ଲସ୍ ଅଛି, ତ ମାଇନସ୍ ପ୍ଲସ୍ ମାଇନସ୍ ଆସି, ତ 3.2 ରୁ 1.2 ମାଇନସ୍ କଲେ ହେଇଗଲା -2। ନେକ୍ସଟ D2 କାଢ଼ମା, A3 minus A2। ତ A3 କେତେ ଅଛେ? -5.2 ମାଇନସ୍ A2 ଅଛେ -3.2। ତ ଏଇଟା ହେଇଗଲା -5.2, ଇ ଦୁଇଟା ମାଇନସ୍ ମାଇନସ୍ ପ୍ଲସ୍ 3.2 ହେଇଗଲା। ଓକେ, ତ ନେକ୍ସଟ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ତ 5.2 ରୁ 3.2 ମାଇନସ୍ ହେଲା -2। ଓକେ, ନେକ୍ସଟ D3 କାଢ଼ମା, A4 minus A3। ତ A4 କେତେ ଦେଇଛେ? -7.2, ମାଇନସ୍ A3 ଦେଇଛେ -5.2। ତ ଏଇଟା ହେଇଗଲା -7.2 ପ୍ଲସ୍ 5.2। ତ ଏଇଟା ମାଇନସ୍ ଆଉ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, ତ କଲେ କେତେ ହେଲା? -2। ତ ସବୁନ ଦେଖ -2 ବାହାରଲା, ତ D1, D2, D3 ସବୁନ ସେମ୍ ବାହାରଲା, ତ D କେତେ ବାହାରଲା? -2। ତାରପରେ ବାହାର କର୍ମା ନେକ୍ସଟ ତିନିଟା ଟର୍ମ। ଇନ ଲେଖିନେମା, the given sequence is in AP. Next ବାହାର କର୍ମା ତାର ନେକ୍ସଟ ତିନିଟା ଟର୍ମ। ତ ଏଇଟା ଅଛି A4 ତକ୍। ନେକ୍ସଟ ବାହାର କର୍ମା A5। ତ A5 ର ଫର୍ମୁଲା କାଣା? A4 plus D। ତ A4 ବାହାରିଛେ କେତେ? -7.2, ପ୍ଲସ୍ D କେତେ ବାହାରିଛେ? -2। ତ ଏଇଟା ହେଇଗଲା -7.2, ଏଇଟା ପ୍ଲସ୍ ମାଇନସ୍ -2, ତ ହେଇଗଲା ଏଇଟା -9.2। ନେକ୍ସଟ A6 କାଢ଼ମା, A5 plus D। A5 କେତେ ବାହାରଲା? -9.2, ପ୍ଲସ୍ D କେତେ ବାହାରିଛେ ଆମର? -2। ତ ଏଇଟା ହେଇଗଲା -9.2, ଏଇଟା ଦେଖ ପ୍ଲସ୍ ମାଇନସ୍ -2, ତ ଏଇଟା ମାଇନସ୍ ଆଉ ମାଇନସ୍ କାଣା ହେଇଯିବା? ପ୍ଲସ୍, ତ -11.2। ନେକ୍ସଟ A7 କାଢ଼ମା, A6 plus D। ତ A6 ବାହାରଲା -11.2, ପ୍ଲସ୍ D ବାହାରିଛେ -2। ତ -11.2, ଏଇଟା ପ୍ଲସ୍ ମାଇନସ୍ -2 ହେଇଗଲା। ଏବେ ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବା, -13.2। ତ ନେକ୍ସଟ ତିନିଟା ଟର୍ମ ହେଲା। Hence the next three terms are -9.2, -11.2, -13.2. Okay.
ନେକ୍ସଟ ଦେଖମା। ଫୋର୍ଥ ନମ୍ବର ବିଟ୍। ତ IV କାଣା ଅଛେ? -10, -6, -2, 2 ଅଛେ। ତ ଏଇନ ପହଲା ବାହାର କର୍ମା D1, A2 minus A1। ତ ଏଇନ A2 କାଣା ଅଛେ? -6, ଆଉ A1 କାଣା ଅଛେ? -10। ତ ମାଇନସ୍ -10। ତ ଦେଖ, ଇନ ମାଇନସ୍ ମାଇନସ୍ ଦୁଇଟା ଅଛେ, ତ -6 ପ୍ଲସ୍ 10 ହେଇଗଲା। ନେକ୍ସଟ ଏଟା ମାଇନସ୍ ଆଉ ଏଟା ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, ତ 10 ମାଇନସ୍ 6, 4। ନେକ୍ସଟ D2 କାଢ଼ମା, A3 minus A2। ତ A3 କେତେ ଅଛେ? -2 ମାଇନସ୍ A2 ଅଛେ -6। ତ -2 ମାଇନସ୍ ମାଇନସ୍ ପ୍ଲସ୍ 6 ହେଇଗଲା। ଆଉ ଏବେ ମାଇନସ୍ ଆଉ ପ୍ଲସ୍ ମାଇନସ୍, 6 ମାଇନସ୍ 2, 4। ନେକ୍ସଟ D3 କାଢ଼ମା, A4 minus A3। ତ A4 କେତେ ଅଛେ? 2 ମାଇନସ୍ A3 ଅଛେ -2। ତ ଏଟା କାଣା ହେଇଗଲା? 2, ଏଟା ମାଇନସ୍ ମାଇନସ୍ ପ୍ଲସ୍, 2 ପ୍ଲସ୍ 2 ହେଇଗଲା 4। ତ ସବୁନ 4 ବାହାରଲା। Hence the given sequence is in AP. Okay, ତ ନେକ୍ସଟ ତିନିଟା ଟର୍ମ କାଢ଼ମା। ତ ନେକ୍ସଟ ତିନିଟା ଟର୍ମ ଲାଗି କାଣା? A5। ତ A5 କାଣା ହେବା? A4 plus D। N D କେତେ ବାହାରିଛେ? 4। ତ A4 କେତେ ଅଛେ ନେକ୍ସଟ? 2 ଅଛେ, ତ 2 ପ୍ଲସ୍ 4 କଲେ 6। ନେକ୍ସଟ A6 କାଢ଼ମା, A5 plus D। A5 ବାହାରଲା 6, ପ୍ଲସ୍ D ବାହାରିଛେ 4, 6 plus 4, 10। Next A7, A6 plus D। ତ A6 ବାହାରିଛେ 10, 10 plus 4, 14। Hence, the next three terms are 6, 10, 14. तो ये था IV। Next देखेंगे V।